ଜାନୁଆରୀ 14, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏବେ ତୁମର କାୟା ଅର୍ଥାତ୍ ଶରୀରର ବିଲକୁଲ ପୁରୁଣା ହୋଇଯାଇଛି। ବାବା ଆସି କହୁଛନ୍ତି, ତୁମର କାୟାକୁ କୃଷ୍ଣ ବୃକ୍ଷ ସମାନ ପବିତ୍ର କରିବା ଉଚିତ। ତୁମେ ଅଧାକଳ୍ପ ପାଇଁ ଅମର ହେଉଛ। ପ୍ରଶ୍ନ, ଏହି ୱଣ୍ଡରଫୁଲ୍ ବା ଆଶ୍ଚର୍ଯ୍ୟଜନକ ନାଟକରେ କେଉଁ କଥାଟି ବହୁତ ବୁଝିବାର ଅଟେ? ଉତ୍ତର, ଏହି ନାଟକରେ ଯିଏ ବି ଆକ୍ଟର ବା ପାର୍ଟଧାରୀମାନେ ଅଛନ୍ତି, ତାଙ୍କର ଚିତ୍ର କେବଳ ଥରେ ମାତ୍ର ହିଁ ଦେଖିପାରିବ। ପୁଣି ସେହି ଚିତ୍ର 5000 ବର୍ଷ ପରେ ଦେଖିବାକୁ ମିଳିବ। 84 ଜନ୍ମର 84 ଚିତ୍ର ହେବ, କିନ୍ତୁ ସବୁଗୁଡ଼ିକ ଭିନ୍ନ ଭିନ୍ନ ହେବ। କାହାର କର୍ମ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରୁଛି, ସିଏ ପୁଣି ସେହି କର୍ମ 5000 ବର୍ଷ ପରେ କରିବ। ଏହି କଥାକୁ ବହୁତ ଭଲ ଭାବରେ ବୁଝିବାର ଅଛି। ତୁମମାନଙ୍କର ବୁଦ୍ଧିର ତାଲା ବର୍ତ୍ତମାନ ଖୋଲିଛି, ତେଣୁ ତୁମେମାନେ ଏହି ରହସ୍ୟକୁ ସମସ୍ତଙ୍କୁ ବୁଝାଇ ପାରିବ। ଆଜିର ଗୀତ ଭୋଲେନାଥ ସେ ନିରାଲ। ଓମ୍ ଶାନ୍ତି। ଭୋଲାନାଥ ସର୍ବଦା ଶିବ ବାବାଙ୍କୁ ହିଁ କୁହାଯାଇଥାଏ, ଶଙ୍କରଙ୍କୁ ନୁହେଁ। ସିଏ ତ ବିନାଶ କରନ୍ତି, କିନ୍ତୁ ଶିବ ବାବା ସ୍ଥାପନ କରନ୍ଥାନ୍ତି। ତେବେ ସ୍ଥାପନା ତ ନିଶ୍ଚିତ ସ୍ୱର୍ଗର ହିଁ କରିବେ ଏବଂ ନର୍କର ବିନାଶ କରିବେ। ଜ୍ଞାନସାଗର ଭୋଳାନାଥ ଶିବଙ୍କୁ ହିଁ କୁହାଯିବ। ଏବେ ତୁମେମାନେ ତ ଅନୁଭବୀ, ନିଶ୍ଚିତ କଳ୍ପ ପୂର୍ବରୁ ମଧ୍ୟ ଶିବ ବାବା ଆସିଥିଲେ ଏବଂ ଏବେ ମଧ୍ୟ ଆସିଛନ୍ତି। ତାଙ୍କୁ ନିଶ୍ଚିତ ଆସିବାକୁ ହିଁ ହେବ, କାହିଁକିନା ମନୁଷ୍ୟ ସୃଷ୍ଟିରୁ ରଚନା କରିବାକୁ ହେବ। ସମସ୍ତଙ୍କୁ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବତାଇବାକୁ ହେବ। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଏଠାକୁ ଆସିବାକୁ ହିଁ ହେବ। ସୂକ୍ଷ୍ମ ଲୋକରେ ତ ଏସବୁ କଥା କହିବେ ନାହିଁ। ସୂକ୍ଷ୍ମ ଲୋକରେ ଭାଷା ଅଲଗା, ବ୍ରହ୍ମାଲୋକରେ ତ କୌଣସି ଭାଷା ହିଁ ନାହିଁ। ଏଠାରେ ତ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ତେଣୁ ଶିବ ବାବା ହିଁ ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି। ସେତେବେଳେ ସୃଷ୍ଟି ତଥା ପ୍ରଧାନ ହୋଇଯାଏ, ସେତେବେଳେ ସମସ୍ତଙ୍କର ସଦ୍ଗତି ଦାତା ଭଗବାନ କହୁଛନ୍ତି ଯେ ମୋତେ ଆସିବାକୁ ପଡ଼ିବ। ଏଠାରେ ତାଙ୍କର ସ୍ମାରକୀ ମଧ୍ୟ ରହିଛି। ଏହି ନାଟକରେ ଯେଉଁ ଯେଉଁ ମନୁଷ୍ୟମାନଙ୍କର ଚେହେରା ଅଛି, ତାଙ୍କୁ କେବଳ ଥରେ ମାତ୍ର ଦେଖିପାରିବ। ଏପରି ନୁହେଁ ଯେ ଲକ୍ଷ୍ମୀ ନାରାୟଣଙ୍କର ଚେହେରାକୁ ସତ୍ୟଯୁଗ ବ୍ୟତୀତ କେବେ ବି କେଉଁଠି ବି ଦେଖିପାରିବ। ସେମାନେ ଯେତେବେଳେ ପୁନର୍ଜନ୍ମ ନେବେ, ସେତେବେଳେ ତାଙ୍କର ନାମ ରୂପ ଭିନ୍ନ ହୋଇଯିବ। ତେବେ ସେହି ଲକ୍ଷ୍ମୀନାରାୟଣଙ୍କର ରୂପ ଥରେ ମାତ୍ର ଦେଖିବା, ପୁଣି ସେହି ଚେହେରା 5000 ବର୍ଷ ପରେ ହିଁ ଦେଖିବା। ସେପରି ଗାନ୍ଧିଜୀଙ୍କର ଅବିକଳ ଚେହେରା ପୁଣି 5000 ବର୍ଷ ପରେ ଦେଖିବା। ଏହି ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ତୁମେ ଯେଉଁ ସବୁ ମନୁଷ୍ୟମାନଙ୍କର ଚିତ୍ର ଏବେ ଦେଖୁଛ, ତାହା ପୁଣି 5000 ବର୍ଷ ପରେ ହିଁ ଦେଖିବ। 84 ଜନ୍ମର 84ଟି ଚିତ୍ର ହେବ ଏବଂ ସବୁ ଭିନ୍ନ ଭିନ୍ନ ହେବ। କର୍ମ ମଧ୍ୟ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରିଛନ୍ତି, ସେହି କର୍ମ ପୁଣି 5000 ବର୍ଷ ପରେ ପୁନର୍ବାର କରିବେ। ଏହା ବହୁତ ବୁଝିବାର କଥା। ଏଠାରେ ବାବାଙ୍କର ଚିତ୍ର ମଧ୍ୟ ରହିଛି। ଆମେ ଜାଣୁ ଯେ ସର୍ବ ପ୍ରଥମେ ସୃଷ୍ଟି ରଚନା କରିବାକୁ ସିଏ ଆସିଥିବେ। ତୁମର ବୁଦ୍ଧିର ତାଲା ଏବେ ଖୋଲିବାକୁ ଯାଉଛି, ସେଥିପାଇଁ ତୁମେମାନେ ସବୁକିଛି ଜାଣୁଛ। ତୁମମାନଙ୍କୁ ଅନ୍ୟମାନଙ୍କର ମଧ୍ୟ ସେହିପରି ତାଲା ଖୋଲିବାକୁ ପଡ଼ିବ। ନିରାକାର ବାବା ନିଶ୍ଚିତ ପରମଧାମରେ ରହୁଥିବେ। ଯେପରି ତୁମେମାନେ ମୋ ସାଥିରେ ରହୁଛ, ପ୍ରଥମେ ସେତେବେଳେ ମୁଁ ଆସୁଛି, ସେତେବେଳେ ମୋ ସାଥିରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଥାନ୍ତି। ମନୁଷ୍ୟ ସୃଷ୍ଟି ତ ପୂର୍ବରୁ ହିଁ ଅଛି, ପୁଣି ତାହା କିପରି ଧୀରେ ଧୀରେ ଓଲଟି ଯାଉଛି, ପୁନରାବୃତ୍ତି ହେଉଛି। ତେବେ ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ିବ, ତାପରେ ପୁଣି ଏହି ସ୍ଥୂଳ ରୂପରେ ଆସିବାକୁ ପଡ଼ିବ। କାହିଁକି ନା ଯେଉଁ ମନୁଷ୍ୟମାନେ ଦେବତା ଥିଲେ, ସେମାନେ ଏବେ ଶୂଦ୍ର ହୋଇଯାଇଛନ୍ତି। ସେମାନଙ୍କୁ ପୁଣି ବ୍ରାହ୍ମଣ ଦେବତା ହେବାକୁ ପଡ଼ିବ। କଳ୍ପ ପୂର୍ବରୁ ମୁଁ ଯେଉଁ ଜ୍ଞାନ ଦେଇଥିଲି, ପୁଣି ତାଙ୍କର ହିଁ ପୁନର୍ବାର କରିବି। ଏବେ ମୁଁ ରାଜଯୋଗ ଶିଖାଉଛି, ପୁଣି ଅଧା କଳ୍ପ ପରେ ଭକ୍ତି ଆରମ୍ଭ ହେବ। ବାବା ନିଜେ ଆସି ବୁଝାଉଛନ୍ତି ଯେ ପୁରୁଣା ସୃଷ୍ଟି ପୁଣି ନୂଆ କିପରି ହେଉଛି, ଶେଷରେ ପୁଣି ଆରମ୍ଭ କରି ହେଉଛି। ମନୁଷ୍ୟମାନେ ଜାଣୁଛନ୍ତି ଯେ ପରମାତ୍ମା ଆସିଲେ, କିନ୍ତୁ କେବେ କିପରି ଆସିଥିଲେ, ଆଦି ମଧ୍ୟ ଅନ୍ତର ରହସ୍ୟକୁ କିପରି ଖୋଲିଲେ, ଏକଥା ଜାଣିନାହିଁ। ବାବା କହୁଛନ୍ତି, ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ ପୁନର୍ବାର ମୁଁ ତୁମକୁ ସମ୍ମୁଖକୁ ଆସିଛି। ମାୟା ରାବଣ ସମସ୍ତଙ୍କର ଭାଗ୍ୟକୁ ବିଗାଡ଼ି ଦେଉଛି। ତେଣୁ ବିଗିଡ଼ି ଯାଇଥିବା କଥାକୁ ନିଶ୍ଚିତ କେହି ସୁଧାରିବା ଦରକାର ନା। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମୁଁ ମଧ୍ୟ ବ୍ରହ୍ମାଙ୍କର ଶରୀରରେ ଆସିଥିଲି। ମନୁଷ୍ୟ ସୃଷ୍ଟି ମଧ୍ୟ ନିଶ୍ଚିତ ଏହିଠାରେ ହିଁ ରଚନା କରିଛନ୍ତି। ଏଠାକୁ ଆସି ସୃଷ୍ଟିକୁ ବଦଳାଇ କାୟା କଳ୍ପବୃକ୍ଷ ସମାନ କରୁଛନ୍ତି। ଏବେ ତୁମର ଶରୀର ବିଲକୁଲ ପୁରୁଣା ହୋଇଯାଇଛି। ବାବା ଏଭଳି ନୂଆ କରି ଦେଉଛନ୍ତି, ଯାହାକି ଅଧା କଳ୍ପ ପାଇଁ ତୁମେମାନେ ଅମର ହୋଇଯାଉଛ। ଯଦିର ଶରୀର ବଦଳାଉଛ, କିନ୍ତୁ ଖୁସିର ସହିତ। ଯେପରି ପୁରୁଣା ଶରୀର ଛାଡ଼ି ନୂଆ ନେଉଛନ୍ତି, ସେଠାରେ ଏହିପରି କାହିଁକି ହେବ? ସେଠାରେ ଏହିପରି କହିବେ ନାହିଁ ଯେ ଅମୁକ ମରିଗଲା, ତାକୁ ମରିବା କୁହାଯିବ ନାହିଁ। ଯେପରି ଏହାକୁ ତୁମର ବଞ୍ଚି ଥାଉ ଥାଉ ମରିବା କୁହାଯାଉଛି, ତେବେ କ'ଣ ତୁମେମାନେ ସତରେ ମରିଯାଉଛ କି? ତୁମେମାନେ ଶିବ ବାବାଙ୍କର ହୋଇଛ। ବାବା କହୁଛନ୍ତି, ତୁମେମାନେ ମୋର ନୟନର ଜ୍ୟୋତି ରୂପକ ରତ୍ନ ଅଟ। ବହୁ ଦିନରୁ ଅଲଗା ହୋଇଥିବା ସନ୍ତାନ ଅଟ। ଏକଥା ଶିବ ବାବା ବି କହୁଛନ୍ତି ତ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି। ସିଏ ନିରାକାର ପିତା, ଇଏ ସାକାରୀ ପିତା। ଏବେ ତୁମେମାନେ କହୁଛ ଯେ ବାବା ଆପଣ ଏବେ ତୁମେମାନେ କହୁଛ ଯେ ବାବା ଆପଣ ଆମର ସେହି ବାବା ଅଟନ୍ତି ନା? ଆମେମାନେ ମଧ୍ୟ ଆପଣଙ୍କର ସେହି ସନ୍ତାନ, ଯେଉଁମାନେ ପୁଣି ଥରେ ଆସି ଆମମାନଙ୍କ ସହିତ ମିଶୁଛ। ବାବା କହୁଛନ୍ତି, ମୁଁ ଆସି ସ୍ୱର୍ଗ ସ୍ଥାପନ କରୁଛି। ରାଜତ୍ୱ ତ ନିଶ୍ଚିତ ଦରକାର, ସେଥିପାଇଁ ମୁଁ ତୁମକୁ ରାଜଯୋଗ ଶିଖାଉଛି। ପରେ ତୁମମାନଙ୍କୁ ରାଜତ୍ୱ ମିଳିଯିବ, ପୁଣି ଏହି ଜ୍ଞାନର ସେଠାରେ ଆବଶ୍ୟକତା ରହିବା ନାହିଁ। ଏହି ଶାସ୍ତ୍ର ଆଦି ସବୁ ଭକ୍ତିରେ କାମରେ ଆସିଥାଏ। ସବୁବେଳେ ପଢ଼ନ୍ତି। ଯେପରି କେହି ବଡ଼ ଲୋକ ଇତିହାସ ଭୂଗୋଳ ଦେଖି ଯାଇଥାନ୍ତି, ତାଙ୍କୁ ପୁଣି ଅନ୍ୟମାନେ ପଛରେ ପଢ଼ନ୍ତି। ସେହିଭଳି ଭକ୍ତିରେ ମଧ୍ୟ ଅସରନ୍ତି ପୁସ୍ତକ ରହିଛି, ଯାହାକୁ ମନୁଷ୍ୟମାନେ ପଢ଼ି ଚାଲିଛନ୍ତି। ସ୍ୱର୍ଗରେ ତ କିଛି ବି ରହିବ ନାହିଁ, ସେଠାରେ ତ ଗୋଟେ ହିଁ ଭାଷା ରହିବ। ବାବା କହୁଛନ୍ତି, ଏବେ ମୁଁ ସୃଷ୍ଟିରୁ ନୂଆ କରିବା ପାଇଁ ଆସିଛି। ପ୍ରଥମେ ନୂଆ ସୃଷ୍ଟି ହେଲା, ଏବେ ପୁରୁଣା ହୋଇଯାଇଛି। ମୋର ସବୁ ପିଲାମାନଙ୍କୁ ମାୟାଜାଲର ପାଉଁଶ ଅର୍ଥାତ୍ ପତିତ କରିଦେଉଛି। ସେଥିପାଇଁ ଶାସ୍ତ୍ରରେ ଦେଖାଉଛନ୍ତି ସାଗରଙ୍କ ସନ୍ତାନ, ବାସ୍ତବରେ ସିଏ ଜ୍ଞାନର ସାଗର ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ଅଟ। ଯଦିଓ ପ୍ରକୃତରେ ସମସ୍ତେ ସନ୍ତାନ ଅଟନ୍ତି, କିନ୍ତୁ ତୁମେମାନେ ଏବେ ବାସ୍ତବିକ ରୂପରେ ଭଗବାନଙ୍କର ସନ୍ତାନ ହେଉଛ, ଯାହାର ଜ୍ଞାନ ଗାୟନ ରହିଛି। ତୁମେମାନଙ୍କ ପାଇଁ ହିଁ ବାବା ଆସୁଛନ୍ତି। କହୁଛନ୍ତି, ମୁଁ ପୁନର୍ବାର ତୁମମାନଙ୍କୁ ସ୍ୱର୍ଜିତ କରିବା ପାଇଁ ଆସିଛି। ଯେଉଁମାନେ ବିଲକୁଲ କଳା ପଥର ବୁଦ୍ଧି ହୋଇଯାଉଛନ୍ତି, ସେମାନଙ୍କୁ ପୁଣି ଆସି ପାରସ ବୁଦ୍ଧି କରୁଛି। ତୁମେମାନେ ଜାଣିଛ ଯେ ଏହି ଜ୍ଞାନ ଦ୍ୱାରା ଆମେ କିପରି ପାରସ ବୁଦ୍ଧି ହେଉଛୁ। ଯେତେବେଳେ ତୁମେମାନେ ପାରସ ବୁଦ୍ଧି ପାଇ ଯାଉଛ, ସେତେବେଳେ ଏହି ଦୁନିଆ ମଧ୍ୟ ପଥରପୁରୀରୁ ପରିବର୍ତ୍ତନ ହୋଇ ପାରସପୁରୀ ହୋଇଯିବ। ସେଥିପାଇଁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି। ତେଣୁ ବାବାଙ୍କୁ ନିଶ୍ଚିତ ମନୁଷ୍ୟ ସୃଷ୍ଟି ରଚନା କରିବା ପାଇଁ ଏଠାକୁ ଆସିବାକୁ ପଡ଼ିବ ନା। ବାବା ଯାହାଙ୍କ ଶରୀରରେ ଆସୁଛନ୍ତି, ତାଙ୍କ ଦ୍ୱାରା ସୁଖ ବଂଶାବଳୀ ରଚନା କରୁଛନ୍ତି।
ବା ମୁଖ ବଂଶାବଳୀ ରଚନା କରୁଛନ୍ତି। ତେଣୁ ଏଇ ମାତା ହୋଇଗଲେ। ଏହା କେତେ ଗୁହ୍ୟ କଥା। କିନ୍ତୁ ସିଏ ତ ପୁରୁଷ, ଯାହାଙ୍କ ଶରୀରରେ ବାବା ଆସୁଛନ୍ତି, ସିଏ ମାତା କିପରି ହେଲେ? ଏଥିରେ ନିଶ୍ଚିତ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିବେ। ତୁମେ ପ୍ରମାଣ କରି କହୁଛ ଯେ ଏହି ମାତା ପିତା ବ୍ରହ୍ମା ସରସ୍ୱତୀ ଉଭୟ କଳ୍ପବୃକ୍ଷ ତଳେ ବସିଛନ୍ତି, ରାଜଯୋଗ ଶିଖୁଛନ୍ତି, ତେବେ ନିଶ୍ଚିତ ତାଙ୍କୁ ଗୁରୁ ଦରକାର। ବ୍ରହ୍ମା ସରସ୍ୱତୀ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ରାଜଋଷି କୁହାଯାଉଛି। ତେବେ ସମସ୍ତେ ରାଜପଦ ପାଇବା ପାଇଁ ଯୋଗ ଲଗାଉଛନ୍ତି। ବାବା ଆସି ରାଜଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି। ଯାହା ହେଉ କେହି ବି ଶିଖାଇ ପାରିବେ ନାହିଁ। ଆଉ କାହାର ରାଜଯୋଗ ଅଛି? ସେମାନେ ତ କେବେ ଏତିକି କହିବେ ଯେ ଯୋଗ ଶିଖ। ହଠଯୋଗ ତ ଅନେକ ପ୍ରକାର ରହିଛି। ରାଜଯୋଗ କୌଣସି ସନ୍ନ୍ୟାସୀ ଉଦାସୀ ଶିଖାଇ ପାରିବେ ନାହିଁ। କେବଳ ଭଗବାନ ହିଁ ଆସି ରାଜଯୋଗ ଶିଖାନ୍ତି। ବାବା କହୁଛନ୍ତି, ମୋତେ କଳ୍ପ କଳ୍ପ ଆସିବାକୁ ପଡ଼ିଥାଏ। ଯେତେବେଳେ କି ନୂଆ ମନୁଷ୍ୟ ସୃଷ୍ଟିର ରଚନା କରିବାକୁ ହୁଏ, ପ୍ରଳୟ ତ ହେଉନାହିଁ। ଯଦି ପ୍ରଳୟ ହୋଇଯିବ, ତେବେ ମୁଁ କାହା ଶରୀରରେ ଆସିବି? ନିରାକାର ଆସି କ'ଣ କରିବେ? ବାବା ବୁଝାଉଛନ୍ତି, ସୃଷ୍ଟି ତ ପୂର୍ବରୁ ରହିଛି, ଭକ୍ତମାନେ ବି ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ଡାକୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ଭକ୍ତ ଅଟନ୍ତି। ଭଗବାନଙ୍କୁ ସେତେବେଳେ ଆସିବାକୁ ହେବ ଯେତେବେଳେ ଭକ୍ତମାନେ ବହୁତ ଦୁଃଖୀ ହୋଇଯାଇଥିବେ ଏବଂ ତାହା କଳିଯୁଗର ଅନ୍ତିମ ସମୟ ହୋଇଯିବ। ଏହି ରାବଣର ରାଜ୍ୟ ସମାପ୍ତ ହେବ, ସେଥିପାଇଁ ମୋତେ ଆସିବାକୁ ପଡ଼ିବ। ବାସ୍ତବରେ ଏହି ସମୟରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏହି ମହାବିନାଶର ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ। ଏହା ଏକ ପାଠଶାଳା ଅଟେ। ଏଠାରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ରହିଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ପୁଣି ଗୋଟିଏ ମୁକୁଟଧାରୀ ରାଜାମାନଙ୍କର ରାଜ୍ୟ ଚାଲିଲା। ପୁଣି ଅନ୍ୟ ଧର୍ମକୁ ବୃଦ୍ଧି ହେଲା ଏବଂ ନିଜର ରାଜତ୍ୱ ବଢ଼ାଇବା ପାଇଁ ଯୁଦ୍ଧ ମଧ୍ୟ ହେଲା। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଯାହା ବିତିଯାଇଛି ତାହାର ପୁଣି ପୁନରାବୃତ୍ତି ହେବ। ପୁଣି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଆରମ୍ଭ ହେବ। ବାବା ସାରା ବିଶ୍ୱର ଇତିହାସ ଭୂଗୋଳର ରହସ୍ୟକୁ ବୁଝାଉଛନ୍ତି। ଏସବୁ କଥାର ବିସ୍ତାରକୁ ଯିବାର ଆବଶ୍ୟକତା ହିଁ ନାହିଁ। ଏକଥା ଜାଣିଥାନ୍ତି ଯେ ଆମେ ସୂର୍ଯ୍ୟବଂଶୀ, ତେବେ ନିଶ୍ଚିନ୍ତ ପୁନର୍ଜନ୍ମ ମଧ୍ୟ ସୂର୍ଯ୍ୟବଂଶୀରେ ହିଁ ହେବ। କିନ୍ତୁ ନାମରୂପ ତ ବଦଳୁଥିବ, ମାତା ପିତା ମଧ୍ୟ ଅଲଗା ମିଳିବେ। ତେଣୁ ଏହି ସମସ୍ତ ଡ୍ରାମା ବୁଦ୍ଧିରେ ରହିବାକୁ ହେବ। ବାବା କିପରି ଆସୁଛନ୍ତି ତାହା ମଧ୍ୟ ତୁମେମାନେ ଜାଣିଯାଉଛ। ମନୁଷ୍ୟମାନଙ୍କ ବୁଦ୍ଧିରେ ସେହି ଗୀତାର ଜ୍ଞାନ ରହିଛି। ଆଗରୁ ଆରମ୍ଭ ବୁଦ୍ଧିରେ ସେହି ପୁରୁଣା ଗୀତର ଜ୍ଞାନ ଥିଲା। ଏବେ ବାବା ବହୁତ ଗୁହ୍ୟ କଥା ଶୁଣାଉଛନ୍ତି, ଯାହାକୁ ଶୁଣି ଶୁଣି ସମସ୍ତେ ରହସ୍ୟକୁ ବୁଝିପାରୁଛନ୍ତି। ମନୁଷ୍ୟମାନେ ମଧ୍ୟ କହୁଛନ୍ତି, ଆଗରୁ ତୁମର ଜ୍ଞାନ ଅଲଗା ଥିଲା, ଏବେ ବହୁତ ଭଲ ଲାଗୁଛି। ଏବେ ବୁଝିଗଲଣି ଯେ କିପରି ଗୃହସ୍ଥ ବା ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହେବାକୁ ପଡ଼ିବ। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ, ତେଣୁ ସମସ୍ତଙ୍କୁ ମରିବାକୁ ପଡ଼ିବ। ନିଜେ ବେହଦର ବାବା କହୁଛନ୍ତି ଯେ ତୁମେମାନେ ପବିତ୍ର ହେବାର ପ୍ରତିଜ୍ଞା କର, ତେବେ 21 ଜନ୍ମର ମାଲିକ ହେବ। ଏଠାରେ କେହି ପଦମପଦ ହୋଇଥିଲେ ମଧ୍ୟ ବହୁତ ଦୁଃଖୀ ଅଟନ୍ତି। କାହାର ବି କାୟା କଳ୍ପରୁ ନୁହେଁ, କିନ୍ତୁ ତୁମର କାୟା କଳ୍ପତରୁ ସଦୃଶ୍ୟ ହେବ, ଅର୍ଥାତ୍ ଆୟୁଷ ଲମ୍ବା ହେବ। ତୁମେ 21 ଜନ୍ମ ମୃତ୍ୟୁବରଣ କରିବ ନାହିଁ। ବାବା କହୁଛନ୍ତି, ଏଠାକୁ ସେହିମାନେ ଆସିବେ ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କାମ ଚିତାରେ ବସି ଶ୍ୟାମଳ ହୋଇଯାଉଛନ୍ତି। ସେଥିପାଇଁ କୃଷ୍ଣ ଏବଂ ନାରାୟଣ ସମସ୍ତଙ୍କୁ ଶ୍ୟାମଳ ରୂପରେ ଦେଖାଉଛନ୍ତି। ଏବେ ତ ସମସ୍ତେ ଶ୍ୟାମଳ କାମ ଚିତାରେ ବସି ଶ୍ୟାମଳ ହୋଇଯାଉଛନ୍ତି। ଏବେ ତୁମମାନଙ୍କୁ କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତାରେ ବସିବାକୁ ହେବ। ବିଷର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରି ଜ୍ଞାନ ଅମୃତର ହସ୍ତଗଣ୍ଠି ବାନ୍ଧିବାକୁ ହେବ। ସମସ୍ତଙ୍କୁ ବା ସେମାନଙ୍କୁ ଏଭଳି ବୁଝାଇବାକୁ ହେବ ଯେପରି କହିବ ଯେ ତୁମେମାନେ ତ ସୂର୍ଯ୍ୟ ବା ଶୁଭ କାର୍ଯ୍ୟ କରୁଛ। ସେତେବେଳେ ପର୍ଯ୍ୟନ୍ତ କୁମାର କୁମାରୀ ଅଟନ୍ତି, ସେମାନଙ୍କୁ ବିକାରୀ ବୋଲି କୁହାଯିବ ନାହିଁ। ବାବା କହୁଛନ୍ତି, ତୁମେମାନେ କେବେ ବି ବିକାରର ବଶବର୍ତ୍ତୀ ହୁଅ ନାହିଁ। ଆଗକୁ ଗଲେ ଢେର ଆସିବେ, କହିବେ ଯେ ଏହା ବହୁତ ଭଲ ଜ୍ଞାନ। ଏହି ଜ୍ଞାନ ଚିତା ଉପରେ ବସି ଆମେ ସ୍ୱର୍ଗର ମାଲିକ ହେବୁ। ପ୍ରାୟତଃ ବ୍ରାହ୍ମଣମାନେ ହିଁ ନିର୍ବନ୍ଧ କରାଇଥାନ୍ତି। ରାଜାମାନଙ୍କ ପାଖରେ ମଧ୍ୟ ବ୍ରାହ୍ମଣ ରହିଥାନ୍ତି, ଯାହାକୁ ରାଜଗୁରୁ ବୋଲି କୁହାଯାଏ। ଆଜିକାଲି ତ ସନ୍ନ୍ୟାସୀମାନେ ମଧ୍ୟ ହାତଗଣ୍ଠି ବାନ୍ଧୁଛନ୍ତି। ତୁମେମାନେ ଯେତେବେଳେ ଏହି ଜ୍ଞାନର କଥା ଶୁଣାଉଛ, ସେତେବେଳେ ଲୋକମାନେ ବହୁତ ଖୁସି ହେଉଛନ୍ତି। ତୁରନ୍ତ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ପୁଣି ଘରେ ଝଗଡ଼ା ମଧ୍ୟ ହୋଇଥାଏ। କିଛି ତ ସହନ କରିବାକୁ ପଡ଼ିବ ନା। ତୁମେମାନେ ହେଲେ ଗୁପ୍ତ ଶିବଶକ୍ତି ସେନା। ତୁମ ପାଖରେ କୌଣସି ହତିଆର ନାହିଁ। ଦେବୀମାନଙ୍କ ପାଖରେ ବହୁତ ହତିଆର ଥିବାର ଦେଖାଯାଉଛନ୍ତି। ଏସବୁ ହେଲା ଜ୍ଞାନର କଥା। ଏଠାରେ ଯୋଗବଳର ହିଁ କଥା ରହିଛି। ତମେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେଉଛ। ବହୁବଳ ଦ୍ୱାରା ହଦର ରାଜତ୍ୱ ମିଳିଥାଏ। ବେହଦର ରାଜତ୍ୱ ତ ବେହଦର ମାଲିକ ହିଁ ହେବେ। ଏଥିରେ ଲଢ଼େଇବାର କୌଣସି କଥା ନାହିଁ। ବାବା କହୁଛନ୍ତି, ମୁଁ କିପରି ତୁମ ଭିତରେ ଲଢ଼େଇ କରାଇବି? ମୁଁ ତୁମର ଲଢ଼େଇ ଆଦିର ଝଗଡ଼ା ତୁଟାଇବାକୁ ଆସିଛି। ପୁଣି ଏହାର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ସେଥିପାଇଁ ତ ପରମାତ୍ମାଙ୍କୁ ସମସ୍ତେ ମନେ ପକାଉଛନ୍ତି। କହୁଛନ୍ତି ଯେ ମୋର ସମ୍ମାନ ରଖ। ତଥାପି ଯଦି ଜଣଙ୍କଠାରେ ନିଶ୍ଚିତ ନାହିଁ, ତେବେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କହୁଛନ୍ତି ଆମ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି, କିନ୍ତୁ ନିଜ ଉପରେ ମଧ୍ୟ ବିଶ୍ୱାସ ରଖି ପାରୁନାହାନ୍ତି। ଅନେକ ଗୁରୁ କରୁଛନ୍ତି। ଯଦି ତୁମ ଭିତରେ ଭଗବାନ ଅଛନ୍ତି, ତେବେ ଗୁରୁ କାହିଁକି କରୁଛ? ଏଠାକାର କଥା ହିଁ ଅଲଗା। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ଏଭଳି ଆସିଥିଲି ଯେପରି ଏବେ ଆସିଛି। ଏବେ ତୁମେମାନେ ଜାଣିଛ ବା ଜାଣୁଛ ଯେ ରଚୟିତା ବାବା କିପରି ରଚନା କରୁଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ଯେପର୍ଯ୍ୟନ୍ତ ଏହି ଡ୍ରାମାକୁ ନ ଜାଣିଛ, ସେ ପର୍ଯ୍ୟନ୍ତ କୌଣସି ଜାଣିବ ଯେ ଆଗକୁ କ'ଣ ହେବ। କହୁଛନ୍ତି ଯେ ଏ କର୍ମକ୍ଷେତ୍ର ଅଟେ। ଆମେ ନିରାକାରୀ ଦୁନିଆରୁ ଅଭିନୟ କରିବାକୁ ଆସିଛୁ। ତେଣୁ ତୁମେମାନେ ଡ୍ରାମାର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକଙ୍କ ବିଷୟରେ ଜାଣିଛ ବା ଜାଣିବା ଦରକାର। ଆମେ ସବୁ ଅଭିନେତା ଜାଣିଗଲୁଣି ଯେ ଏହି ଡ୍ରାମାରେ କିପରି ତିଆରି ହୋଇଛି, ଏହି ସୃଷ୍ଟି କିପରି ବୃଦ୍ଧିକୁ ଯାଉଛି ବା ବୃଦ୍ଧି ପାଉଛି। ଯେହେତୁ ଏବେ କଳିଯୁଗର ଅନ୍ତମ ବା ଅନ୍ତିମ ସମୟ, ତେଣୁ ନିଶ୍ଚିତ ସତ୍ୟଯୁଗର ସ୍ଥାପନ ହେବାର ଦରକାର। ଯିଏ ବ୍ରାହ୍ମଣ କୂଳର ହୋଇଥିବେ, ସିଏ ଏହି ଚକ୍ରର ଜ୍ଞାନକୁ ଠିକ୍ ଭାବରେ ବୁଝିଯିବେ। ଇଏ ହେଲେ ପ୍ରଜାପିତା, ତେଣୁ ନିଜର କୂଳକୁ ବଢ଼ାଇ ଚାଲିବେ। ବଢ଼ିବ ତ ନିଶ୍ଚିତ। କଳ୍ପ ପୁନର୍ଭବି ସମସ୍ତ ପୁରୁଷାର୍ଥ କରୁଛନ୍ତି। ଆମେ ସବୁ ସାକ୍ଷୀ ହୋଇ ଦେଖୁଛୁ। ପ୍ରତ୍ୟେକ ନିଜର ଚେହେରାକୁ ଜ୍ଞାନ ରୂପକ ଦର୍ପଣରେ ଦେଖିବାକୁ ଉଚିତ ଯେ ସତ୍ୟଯୁଗର ରାଜଧାନୀ ନେବା ପାଇଁ ଆମେ କେତେ ଯୋଗ୍ୟ ହେଉଛୁ। ଏହା କଳ୍ପକଳ୍ପର ବାଜି ଅଟେ। ଯିଏ ଯେତେ ସେବା କରିପାରିବେ, ତୁମେମାନେ ବେହଦର ଆତ୍ମିକ ସମାଜ ସେବକ ଅଟ। ତୁମେ ସୁପ୍ରିମ ଆତ୍ମାଙ୍କର ମତ ଚାଲୁଛ। ଏହିଭଳି ଭଲ ଭଲ ପଏଣ୍ଟ ଧାରଣ କରିବାକୁ ହେବ। ବାବା ଆସି କଳ୍ପର ପଞ୍ଝାରୁ ମୁକ୍ତ କରୁଛନ୍ତି। ସେଠାରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ଏହା ମୃତ୍ୟୁଲୋକ, ତାହା ଅମର ଲୋକ ଅଟେ। ଏଠାରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି, ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେ ନିରାକାରୀ ଏବଂ ସାକାରୀ ଉଭୟ ପିତାଙ୍କର ବିଚ୍ଛେଦୀ ନୂରେ ରତ୍ନ ଅଟୁ। ଆମେ ଜୀବିତ ଅବସ୍ଥାରେ ହିଁ ଶିବବାବାଙ୍କର ଉତ୍ତରାଧିକାରୀ ହୋଇଛୁ।
ଏହି ନିଶାରେ ରହିବାକୁ ହେବ। ଦୁଇରେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେବାର ଅଛି। ଯେହେତୁ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ଓ ବାନ୍ଧିଛୁ, ତେଣୁ ସହନ ମଧ୍ୟ କରିବାକୁ ହେବ। କେବେ ହେଲେ ପତିତ ହେବା ଉଚିତ ନୁହେଁ। ବରଦାନ, ସୁଖର ସାଗର ବାବାଙ୍କ ସୃଷ୍ଟି ଦ୍ୱାରା ଦୁଃଖର ଦୁନିଆ ଭିତରେ ରହି ମଧ୍ୟ ସୁଖ ସ୍ୱରୂପ ହୁଅ। ଯଦି ସଦାସର୍ବଦା ସୁଖର ସାଗର ବାବାଙ୍କର ସ୍ମୃତିରେ ରହିବ, ତେବେ ତୁମେ ମଧ୍ୟ ସୁଖ ସ୍ୱରୂପ ହୋଇଯିବ। ଦୁନିଆରେ ଚାହେଁ ଯେତେ ବି ଦୁଃଖ ଅଶାନ୍ତିର ପ୍ରଭାବ ରହିଥାଉ, କିନ୍ତୁ ତୁମେ ସର୍ବଦା ସେଥିରୁ ମୁକ୍ତ ଅଟ। ସୁଖର ସାଗରରେ ସାଥିରେ ରହୁଛ, ସେଥିପାଇଁ ସଦା ସୁଖୀ ମଧ୍ୟ ଅଟ ଏବଂ ସୁଖର ଝୁଲଣାରେ ବୁଲିବାର ଚାଲିଛ। ମାଷ୍ଟର ସୁଖର ସାଗର ପିଲାମାନଙ୍କୁ ଦୁଃଖର ସଂକଳ୍ପ ମଧ୍ୟ ଆସିପାରିବ ନାହିଁ, କାହିଁକିନା ଦୁଃଖର ଦୁନିଆରୁ ଦୂରେଇ ଯାଇ ସଙ୍ଗମ ଯୁଗରେ ପହଞ୍ଚିଛି। ଯେହେତୁ ପୁରୁଣା ଦୁନିଆଠାରୁ ତୁମର ସବୁ ପ୍ରକାର ମୋହର ରସି ଅର୍ଥାତ୍ ବନ୍ଧନ ସମସ୍ତେ ହୋଇଯାଇଛନ୍ତି, ତେଣୁ ସର୍ବଦା ସୁଖର ସାଗରରେ ଲହଡ଼ିରେ ଖେଳୁଥାଉ। ସ୍ଲୋଗାନ, ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।